ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଜିନିଷ ବତେଇବି, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ଥିବା ସମସ୍ତ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ଆଜିକାଲିର ଜୀବନଶୈଳୀ, hormone imbalance, stress life, pollution ପାଇଁ ବିଭିନ୍ନ ରୋଗ ତ୍ୱଚାରେ ହୋଇଥାଏ। ଆମ ତ୍ୱଚାରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହାଛଡ଼ା ଆମେ ଖାଉଥିବା ଜଙ୍କ ଫୁଡ଼୍, ଆଲକୋହଲ, ସିଗାରେଟ୍ ଆମର ଶରୀରକୁ ଅଶୁଦ୍ଧ କରାଇଥାଏ ଏବଂ ରକ୍ତରେ ଅଶୁଦ୍ଧତା ଆଣିଥାଏ, ଯାହାଫଳରେ ଆମ ତ୍ୱଚା କଳା ପଡ଼ିଥାଏ, ବ୍ରଣ ସମସ୍ୟା ଦେଖାଯାଇଥାଏ, କଳା ଦାଗ ଭଳି ସମସ୍ୟା ଦେଖାଯାଇଥାଏ, ଓଠ ମଧ୍ୟ କଳା ପଡ଼ିଥାଏ, ସନଟ୍ୟାନ୍ ହୋଇଥାଏ, ତ୍ୱଚାରେ ଭାଙ୍ଗ ମଧ୍ୟ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ତିନୋଟି ଏପରି ଡ୍ରିଙ୍କସ୍ ବତେଇବି, ଯାହାକୁ ପିଇବା ଦ୍ୱାରା ଆପଣଙ୍କର ତ୍ୱଚାରେ ବହୁତ ଚମକଦାର ହେବା ସହ ତ୍ୱଚାର ସମସ୍ତ ଦାଗ, ବ୍ରଣ, ସନଟ୍ୟାନ୍ ଏବଂ ତ୍ୱଚାରେ ଭାଙ୍ଗ ପଡ଼ିବା ସମସ୍ୟା ଭଳି ସମସ୍ୟା ଆପଣଙ୍କର ଦୂର ହେବ ଏବଂ ଆପଣମାନେ ଆପଣଙ୍କ ତ୍ୱଚାକୁ ବହୁତ ଚମକଦାର ଏବଂ ଶୁଦ୍ଧ ଦେଖିପାରିବେ। ତାହେଲେ ଏଇ ଜିନିଷଟି ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ କିଛି ପାନମଧୁରୀ, କିଛି କଳା କିସମିସ୍, କିଛି ଲବଙ୍ଗ ଏବଂ କିଛି ମହୁକୁ ଭଲ ଭାବରେ ଗରମ ପାଣିରେ ରାତିରେ ବତୁରାଇ ରଖିଦିଅନ୍ତୁ। ତା ପରଦିନ ସକାଳେ ସେଇ ପାଣିକୁ ପିଇବା ଦ୍ୱାରା ଆପଣଙ୍କ ତ୍ୱଚାରେ ଥିବା ସମସ୍ତ ଦାଗ ଦୂର ହୋଇଥାଏ ଏବଂ ଆପଣଙ୍କର ତ୍ୱଚା ବହୁତ ସଫା ହେବାକୁ ଲାଗିଥାଏ ଏବଂ ଆପଣଙ୍କର ତ୍ୱଚାରେ କୌଣସି ଭାଙ୍ଗର ସମସ୍ୟା ଦେଖାଯାଇ ନଥାଏ। ସେହିପରି ଦ୍ୱିତୀୟ ଡ୍ରିଙ୍କସଟି ହେଲା, ଆପଣ ବ୍ରଣ କିମ୍ବା କଳା ଦାଗ ଏବଂ ମୁହଁର ବିଭିନ୍ନ କଳାପଣ ଦୂର କରିବା ପାଇଁ ଏଇ ଡ୍ରିଙ୍କସଟି ହୋଇଥାଏ। ଯେପରିକି ଆପଣ ସକାଳୁ ଉଠିବା ମାତ୍ରେ ଖାଲି ପେଟରେ କିଛି ପାଳଙ୍ଗ ଶାଗ, କିଛି ହଳଦୀ, କିଛି ବିଟ୍, କିଛି ଗାଜର ଏବଂ ଫାଳେ ସେଉ ଏବଂ ଫାଳେ ଲେମ୍ବୁକୁ ଏବଂ କିଛି ଅଳସୀ ତେଲକୁ ମିଶାଇ ଗୋଟିଏ ଭଲ ସ୍ମୁଦି ବନେଇ ନିଅନ୍ତୁ। ତାପରେ ତାକୁ ଆପଣ ଖାଲି ପେଟରେ ହିଁ ପିଅନ୍ତୁ। ଏପରି କିଛି ଦିନ କରିବା ଦ୍ୱାରା ଆପଣ ଦେଖିବେ, ଆପଣଙ୍କ ମୁହଁରୁ ସମସ୍ତ ଦାଗ ଦୂର ହୋଇଥାଏ ଏବଂ ତ୍ୱଚା ବହୁତ ଚମକଦାର ହୋଇଥାଏ ଏବଂ ମୁହଁରେ ଜମା ବି କଳାପଣ ରହିନଥାଏ ଏବଂ ଭାଙ୍ଗ ମଧ୍ୟ ଆସିନଥାଏ। ସେହିପରି ତୃତୀୟ ଡ୍ରିଙ୍କଟି ହେଉଛି, ଆପଣ ଡାର୍କ ସର୍କଲ୍ କିମ୍ବା ତ୍ୱଚାରେ ବିଭିନ୍ନ ପ୍ରକାର ଦାଗ କିମ୍ବା ଓଠ ଯଦି କଳା ପଡ଼ିଥାଏ, ଏହାକୁ କରିପାରିବେ ଏବଂ ଆପଣଙ୍କ ତ୍ୱଚାରୁ ମେଲାନିନକୁ କମ୍ ମଧ୍ୟ କରିପାରିବେ। ତାହା ପାଇଁ ଆପଣ କିଛି ହଳଦୀ, କିଛି ବାଦାମ, କିଛି କେଶର ଏବଂ କିଛି ଗୋଲାପ ଫୁଲର ପାଖୁଡ଼ାକୁ ଶୁଖାଇ ତାକୁ ବାଟି ନିଅନ୍ତୁ। ତାପରେ ତାକୁ ଗୋଟିଏ ଗ୍ଲାସ୍ କ୍ଷୀରରେ ମିଶାଇ ତାକୁ ଯଦି ରାତିରେ ଶୋଇବା ପୂର୍ବରୁ ପିଇକି ଶୋଉଥାନ୍ତି, ତାହେଲେ ଆପଣମାନେ ଦେଖିବେ ଆପଣଙ୍କ ତ୍ୱଚା ବହୁତ ସଫା ହେବାକୁ ଲାଗିଥାଏ, ଆପଣଙ୍କର କଳା ଦାଗ ରହିନଥାଏ ଏବଂ ଓଠ ମଧ୍ୟ କଳା ପଡ଼ିନଥାଏ। ତାହେଲେ ଏଇସବୁ ଡ୍ରିଙ୍କସକୁ ଆପଣ କିପରି ପିଇବେ? ଆପଣମାନେ ପ୍ରଥମ ଦୁଇଟି ଡ୍ରିଙ୍କସକୁ ଖାଲି ପେଟରେ ସକାଳେ ପିଅନ୍ତୁ ଏବଂ ତୃତୀୟ ଡ୍ରିଙ୍କସକୁ ରାତିରେ ପିଅନ୍ତୁ ଖାଇସାରିବା ପରେ। ଏବଂ ଏହା ସହ ଆପଣ ଦିନକୁ 8ରୁ 9 ଗ୍ଲାସ୍ ପାଣି ପିଇବାର ଅଭ୍ୟାସ ପକାନ୍ତୁ ଏବଂ ଆପଣଙ୍କ ଦୈନନ୍ଦିନ ଜୀବନରେ ଏଇସବୁ ଡ୍ରିଙ୍କସକୁ ସବୁଦିନ ପାଇଁ ଆଡ଼୍ କରିନିଅନ୍ତୁ ଏବଂ ସବୁଜ ପନିପରିବା, ଫଳମୂଳର ସେବନ ନିହାତି ଭାବେ କରନ୍ତୁ ଏବଂ ବାହାରର ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଭଲ ହେବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କିଛି ଡ୍ରିଙ୍କସ୍ ବତେଇଲି ସୁନ୍ଦର ଏବଂ ଗୋରା ତ୍ୱଚା ପାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।